ମା ହିଙ୍ଗୁଳା ପିଠରେ ବଡପୁଜା ଆସନ୍ତା ମଙ୍ଗଳବାର ଥିବାରୁ ସଜେଇ ହେଉଛି ଏବେ ହିଙ୍ଗୁଳା ପିଠ। ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧିନସ୍ଥ ଥିବା ମା ହିଙ୍ଗୁଳା ପିଠରେ ମାଙ୍କର ବଡ ପୂଜା ଆସନ୍ତା ମଙ୍ଗଳବାର ମାର୍ଚ୍ଚ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତ୍ୟେକ ବର୍ଷ ଏହି ପିଠରେ ଅଗ୍ନି ଉତ୍ସବର ପୂର୍ଣ୍ଣିମା ପରେ ପଡ଼ୁଥିବା ଶନିବାର କିମ୍ବା ମଙ୍ଗଳବାର ଦିନ ମାଙ୍କ ବଡ଼ ପର୍ବ ପାଳନ କରାଯାଇଥାଏ। ମାଙ୍କ ଆଶ୍ରିତମାନେ ଛୁଟି ଆସିଥାନ୍ତି ମାଙ୍କ ପୀଠକୁ ମାଙ୍କ ଦର୍ଶନ ପାଇଁ। ମାଙ୍କ ପୀଠରେ ପୂଜା ଦିନ ମେଳା ଲାଗିଥାଏ। ବହୁ ଆଡ଼ମ୍ବର ସହକାରେ ଅଞ୍ଚଳବାସୀ ଏହି ଦିନକୁ ପାଳନ କରିଥାନ୍ତି। ପୀଠରେ ମାଙ୍କ ପୂଜା ହେବାକୁ ଥିବାରୁ କଭିଡ ପାଇଁ ସରକାରଙ୍କ ଦ୍ୱାରା ଏକ ଗାଇଡ଼ ଲାଇନ ପ୍ରସ୍ତୁତ କରାଯାଇଛି। ଏବର୍ଷ ପୀଠରେ ସରକାରଙ୍କ ଗାଇଡ଼ ଲାଇନ ମାନି ପୀଠରେ ମାଙ୍କ ବଡ଼ ପୂଜା ଅନୁଷ୍ଠିତ ହେବ ବୋଲି ମନ୍ଦିର କମିଟି ତଥା ମା ହିଙ୍ଗୁଳା ସୁରକ୍ଷା ଟ୍ରଷ୍ଟର ସଭାପତି ସୁନୀଲ ଦାସ, ସେବକ ନିରଞ୍ଜନ ଆଚାର୍ଯ୍ୟ, ମୁଖ୍ୟ ସେବକ ବୈଦ୍ୟନାଥ ଦାସ ପ୍ରକାଶ କରିଛନ୍ତି। ସରକାରଙ୍କ ତରଫରୁ 144 ଧାରା ଜାରି ହୋଇଥିଲେ ମଧ୍ୟ ସରକାରଙ୍କ ନିୟମକୁ ସମ୍ମାନ ଦେଇ ଏହି ପୂଜା ଅନୁଷ୍ଠିତ ହୋଇ ସମାପନ ହେବ ବୋଲି ସଭାପତି ପ୍ରକାଶ କରିଛନ୍ତି। ପୂଜା ପୂର୍ବରୁ ମନ୍ଦିର ତଥା ମନ୍ଦିର ବାହାରେ ଏବେ ସଜେଇ ହେବାରେ ଲାଗିଛି।
ସୁନୀଲ ଦାସ, ହିଙ୍ଗୁଳା ସୁରକ୍ଷା ଟ୍ରଷ୍ଟର ସଭାପତି।
ଯେଉଁ ଆସନ୍ତା ମଙ୍ଗଳବାର ଦିନ ଯେଉଁ ହିଙ୍ଗୁଳା ମାଙ୍କର ଯେଉଁ ବଡ଼ ପୂଜା ହେଉଛି, ତ କ'ଣ କହିବେ ତା ବାବଦରେ?
ତ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଅଗ୍ନି ପୂର୍ଣ୍ଣିମା ପରେ ହିଙ୍ଗୁଳା ମହୋତ୍ସବ ହୁଏ। ଏଥର ମଧ୍ୟ ହେଇଛି, ଚାଲିଛି। ଆମର ଯଜ୍ଞ ପୂଜା ପଦ୍ଧତି ଯାହା ମାଆଙ୍କର ସେ ଅନୁଷ୍ଠିତ ହେଉଛି ଏବଂ ମେଳା ପାଇଁ ସରକାରଙ୍କର ଗାଇଡ଼ଲାଇନ୍ ଯାହା ଆସିଛି, କୋଭିଡ଼ ଗାଇଡ଼ଲାଇନ୍, ସେଥିରେ କୌଣସି ଦୋକାନ ବଜାର ଏପର୍ଯ୍ୟନ୍ତ ବସା କରାଯାଇ ନାହିଁ ଏବଂ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଉପରେ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ସେଟାକୁ କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ ଆମେ ସହଯୋଗ କରୁଛୁ ପ୍ରଶାସନକୁ। ଆମର ସାନିଟାଇଜେସନ୍ ଯାହା ଅଛି ଆମେ ରଖିଛୁ, ସେଟା ମଧ୍ୟ ମେଳାରେ ଆମର ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କୁ ଆମେ ସେଟାକୁ ସହଯୋଗ ଇଏ କରିବୁ।
ପରିଚୟ ଦିଅନ୍ତୁ।
ମାଙ୍କର ଦୈନନ୍ଦିନ ସେବକ ଶ୍ରୀ ବୈଦ୍ୟନାଥ ଦାସ। ସରକାର ତ ମନ୍ଦିରକୁ ଛାଡ଼ିକି 144 ଧାରା ଜାରି କରିଛନ୍ତି, ଯାହାକି ଜନସମାଗମ ଉପରେ ରୋକ ଲାଗିବ। କିନ୍ତୁ ଦୋକାନ ବଜାର କମିଟି ବସଉ ନାହିଁ କାହାକି। କୌଣସି ଉଠା ଦୋକାନୀ କିମ୍ବା ପ୍ରାଇଭେଟ୍ ଦୋକାନୀ କୌଣସି ବସିବ ନାହିଁ। ଭକ୍ତ ଆସିବେ ଏବଂ ସରକାରଙ୍କ ଗାଇଡ଼ଲାଇନ୍ରେ ମାସ୍କ ପିନ୍ଧିକି ଲାଇନ୍ ଅନୁସାରେ 6 ଫୁଟ ଡିଷ୍ଟାନ୍ସରେ ମାଆଙ୍କୁ ଦର୍ଶନ କରିକି ଯିବେ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ହିଙ୍ଗୁଳା ମାଆଙ୍କ ସେବକ ନିରଞ୍ଜନ ଆଚାର୍ଯ୍ୟ। ଏଠି ଦୀର୍ଘ ଦିନ ମାଆଙ୍କ ସେବା କରିଆସୁଛି। ଆଉ ଆମର ଯେଉଁ ମଙ୍ଗଳବାର, ଆସନ୍ତା ମଙ୍ଗଳବାର ଦିନ ଯେଉଁ ବଡ଼ ପୂଜା ହେବାକୁ ଯାଉଛି, ସେ ବଡ଼ ପୂଜା ମାଆଙ୍କର ଆଗରୁ ଯେମିତି ହେଲା ସେଦିନ ହୋଇପାରିବନି। ବର୍ତ୍ତମାନ କୋଭିଡ଼ ଲକ୍ଷ୍ୟ ରଖିକି ଗଭର୍ଣ୍ଣମେଣ୍ଟ ଯେଉଁ ଧାରା ନିୟମ କରିଛି, ସେ ଧାରା ଅନୁଯାୟୀ ଲୋକ ଯାହା ଭକ୍ତମାନେ ଆସିବେ, ତାଙ୍କର ଗାଇଡ଼ ଅନୁଯାୟୀ ସେମାନେ ମାସ୍କ ପିନ୍ଧିବେ। ମାସ୍କ ପିନ୍ଧିକି, ସାନିଟାଇଜର୍ ହେଇକି, 6 ଫୁଟ ସବୁ ଡିଷ୍ଟାନ୍ସ ରଖିକି ରକ୍ଷା କରି ମାଆଙ୍କୁ ଦର୍ଶନ କରିକି ଯିବେ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।